ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ଶ୍ରୀମନ୍ଦିର ଭିତରେ ମହିଳା ଭକ୍ତଙ୍କୁ ମାଡ଼ ଅଭିଯୋଗ। ଅଭିଯୋଗ ଆସିଛି ଶ୍ରୀମନ୍ଦିର ଭିତରେ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀଙ୍କ ବିରୋଧରେ। ମାଡ଼ରେ ମହିଳା ଭକ୍ତ ଜଣକ ଆହତ ହୋଇଛନ୍ତି। ସର୍ବସାଧାରଣ ଦର୍ଶନ ଚାଲିଥିବା ବେଳେ ଭିତର କାଠ ନିକଟରେ ତାଙ୍କୁ ମାଡ଼ ହୋଇଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କର ଆଖିପତାରେ ଆଘାତ ଲାଗିଥିବାରୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଯୋଉ ଆମେ ଯାଉଛୁ ମନ୍ଦିର, ଠାକୁର ଜୁହାର ହଉଛୁ, ମତେ ଖାଲି ଶୀଘ୍ର ଯାଇକି ବାଡ଼େଇ ଦେଲେ ବାହାରେ ପୁଲିସ। କିଛି କହିଲେ, ଶୀଘ୍ର ଯା, ଶୀଘ୍ର ଯା କହିକି ବାଡ଼େଇ ଦେଲେ।
କେନ୍ଦ୍ରାପଡ଼ା ସହରରେ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ତିନିମୁହାଣୀଠାରେ ଜବରଦଖଲ ଉଚ୍ଛେଦ ହୋଇଛି। ତିନିମୁହାଣୀଠାରୁ ଜ୍ଞାନପୀଠ ଓ ଗୁଲନଗର ପର୍ଯ୍ୟନ୍ତ ଥିବା ସମସ୍ତ ଜବରଦଖଲକାରୀଙ୍କ ଦୋକାନକୁ ଜେସିବି ଲଗାଇ ଉଠାଇ ଦିଆଯାଇଛି। ଆଉ କିଛି ଦୋକାନୀଙ୍କୁ 3 ଦିନ ଭିତରେ ଦୋକାନ ଉଠାଇ ଦେବାକୁ ସମୟ ଦିଆଯାଇଛି। ଏହି ଜବରଦଖଲ ଉଚ୍ଛେଦରେ ଉଠା ଦୋକାନୀମାନେ ନିଜର ଜୀବିକା ହରାଇଛନ୍ତି। ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାରେ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କ ସମେତ ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଉଚ୍ଛେଦ ସ୍ଥାନରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ସୁବିଧା କିଛି ନାହିଁ। 3 ଦିନ ହେବ ଆଡ଼ଭର୍ଟାଇଜ୍ କରିଦେଇକି ଗଲେ, ନୋଟିସ୍ ଫୋଟିସ୍ କିଛି ନାହିଁ। ହଟାଇନା ଗଲେ ଗୋଟେ ଭାଙ୍ଗ ଏଇ ଛକ ଉପରେ କରିଥିଲୁ ଆଉ।
କି ଦୋକାନ କରିଥିଲେ?
ଲସି ଦୋକାନ ଆଉ।
କୋଉଠୁ?
କଲେକ୍ଟର ଆଉ ସମସ୍ତେ ମିଶିକି, ମ୍ୟୁନିସିପାଲିଟି ସବୁ ଚେୟାରମ୍ୟାନ୍ ଟଙ୍କା।
ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ ମତେ ଏଠି ଏଭିକ୍ସନ୍ କାର୍ଯ୍ୟକ୍ରମ ଚାଲିଅଛି। ଏଭିକ୍ସନ୍ ଆରମ୍ଭ ହେଲା ପାଖାପାଖି 10ଟା ପାଖାପାଖି। ଏଠି ଯେଉଁ ଉଠା ଦୋକାନ ଯେଉଁ ରଖିଛନ୍ତି, ରାସ୍ତାକୁ ଯେଉଁ ମାଡ଼ି ବସିଛନ୍ତି ଅଧା, ସେଗୁଡ଼ା ସବୁ ଉଚ୍ଛେଦ କରାଗଲା। ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ତହସିଲଦାରଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଚାଲିଛି। ସବ୍ କଲେକ୍ଟର ମଧ୍ୟ ଆସି ବୁଲିକି ଯାଇଛନ୍ତି, ସବୁ ତଦାରଖ କରିକି ଯାଇଛନ୍ତି। ଏଭିକ୍ସନ୍ ସୁରୁଖୁରୁରେ ଚାଲିଛି। ତାପରେ ଇଚ୍ଛାପୁର ଯେଉଁ ଆମର ଅଛି ବଡ଼ଦାଣ୍ଡ ଉପରେ ମଧ୍ୟ ଆମର ଏଇ ଉଚ୍ଛେଦ କାର୍ଯ୍ୟକ୍ରମ।
କଟକ ଲିଙ୍କ ରୋଡ ସ୍ଥିତ ବିଏସ୍ଏନ୍ଏଲ୍ ଅଫିସ ଆଗରେ ଅସ୍ଥାୟୀ କର୍ମଚାରୀଙ୍କ ଧାରଣା। 8 ଦଫା ଦାବି ନେଇ 2 ଦିନ ହେବ ଅସ୍ଥାୟୀ କର୍ମଚାରୀମାନେ ଧାରଣା ଦେଉଥିଲେ ବି ସେମାନଙ୍କ ସମସ୍ୟା ପ୍ରତି କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। କର୍ମଚାରୀଙ୍କ 6 ମାସର ବକେୟା ଦରମା ପ୍ରଦାନ, ସମାନ କାମକୁ ସମାନ ଦରମା, କର୍ମଚାରୀଙ୍କୁ ଇପିଏଫ୍, ଇଏସ୍ଆଇ ଅନ୍ତର୍ଭୁକ୍ତ କରିବାକୁ ଦାବି ହୋଇଛି। ଦାବି ପୂରଣ ନ ହେଲେ ଆଗକୁ କର୍ମଚାରୀମାନେ ଆମରଣ ଅନଶନରେ ବସିବାକୁ ଚେତାବନୀ ଦେଇଛନ୍ତି।
20-25 ବର୍ଷ କାମ କଲା ପରେ ଆଜି ଆମର ଜେଏନ୍ପି ଡିସାଇଡ଼ ନେଇଛି ଯେ କି ଏମାନେ କମ୍ପ୍ଲିଟଲି ବାହାରି ଯାଆନ୍ତୁ। ତାଙ୍କର ଉଦ୍ଦେଶ୍ୟ ମାନେ ଆ ପାଇଁ ଦାୟୀ କିଏ? କେହି ବି ରେସ୍ପନ୍ସ କେହି ଚାହୁଁନାହାନ୍ତି ଖୋଜିକି କାରଣଟା ଖୋଜିବା ପାଇଁ। କିନ୍ତୁ ତାଙ୍କର ଅଣ୍ଡା ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା ବୋଲି ଯେ ପିଲାମାନେ ବାହାରି ଯାଆନ୍ତୁ। ଦୀର୍ଘ ବର୍ଷ ଧରି ଆମେ କାମ କଲା ପରେ, ବୁଢ଼ା ହେଇଗଲା ପରେ ମଧ୍ୟ ଆମକୁ ସେମାନଙ୍କୁ ବାହାର କରିଦେବା ଉଦ୍ଦେଶ୍ୟ। ଆପଣ କୁହନ୍ତୁ ଯେ କି ଆଜିକା ଦିନରେ ଆମକୁ କହୁଛନ୍ତି 16 ଦିନ କାମ କର ନା 30 ଦିନ କାମ କର, 16 ଦିନ ପଇସା ନାହିଁ। ଏଇଟା କ'ଣ ପସିବୁଲ୍, ସମ୍ଭବ? ଆମେ 16 ଦିନ କାମ, ଆମେ 30 ଦିନ କାମ କରି ଗୋତି ଖଟିବୁ, ଆମେ 16 ଦିନ ପଇସା ନେବୁ। ଆଚ୍ଛା, ଏମାନଙ୍କୁ ବିଚାର କରାଯାଉ। ଏମାନଙ୍କ ଦରମା ପାଉଛନ୍ତି ଲକ୍ଷେ ଦେଢ଼ ଲକ୍ଷ ଦରମା। ଗୋଟେ ଦିନ ଦରମା ବନ୍ଦ କରିକିରି ଆଚ୍ଛା ସେମାନେ କ'ଣ ଦେଇପାରନ୍ତି ନା କି? ଆଚ୍ଛା, ସେମାନେ ଗୋଟେ ଦିନ ଦରମା ବନ୍ଦ ହେଲେ ସେମାନେ ତାଙ୍କ ଭିତରେ ହାହାକାର ପଡ଼ିଯାଉଛି। ପିଲା ଆଜି ପର୍ଯ୍ୟନ୍ତ 7 ମାସ ହେଲା ପଇସା ପାଇନାହାନ୍ତି ଆମ ପିଲାମାନେ।
ଛେଚା ଖାଇଲା ମୋବାଇଲ ଚୋର। ଲକ୍ଷ୍ମୀସାଗର ଅଞ୍ଚଳରେ ମୋବାଇଲ ଚୋରି କରି ଖସିବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଥିବା ଚୋରକୁ ନିର୍ଦ୍ଧୁମ ଛେଚିଲେ ଲୋକେ। ଘଟଣାସ୍ଥଳରେ ଲୋକେ ରୁଣ୍ଡ ହେବା ସହ ପରିସ୍ଥିତି ଅଣାୟତ୍ତ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ କବଳରୁ ଅଭିଯୁକ୍ତକୁ ଧରି ଥାନାକୁ ଆଣି ପଚରାଉଚରା ଚଳାଇଛି। ତାକୁ ପଚରାଉଚରା ପରେ ଅନେକ ମୋବାଇଲ ଓ ଚେନ୍ ଛିନତାଇ ମାମଲାର ସୁରାଗ ମିଳିପାରିବ ବୋଲି ପୋଲିସ ଅନୁମାନ କରୁଛି। ବ୍ରହ୍ମପୁରରେ ଘରେ ପଶି ସଶସ୍ତ୍ର ଡକାୟତି। ବ୍ରହ୍ମପୁର ସଦର ଥାନା ବିଜୟ ବିହାରଠାରେ ସୋମବାର ବିଳମ୍ବିତ ରାତିରେ ଏହି ଡକାୟତି ହୋଇଛି। ପୂର୍ବତନ ବ୍ୟାଙ୍କ ମ୍ୟାନେଜର ଏମ୍ କନକ ରାଜୁଙ୍କ ଘରେ ପଶି ଦୁର୍ବୃତ୍ତମାନେ ଲୁଟ୍ପାଟ କରିଛନ୍ତି। ଛୁରାମାଡ଼ କରି 10 ଭରି ସୁନା ସହ ନଗଦ 15,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟ୍ ବେଳେ କନକ ରାଜୁ ବିରୋଧ କରିବାରୁ ତାଙ୍କ ହାତ ଓ ମୁହଁକୁ ଆକ୍ରମଣ କରିଥିଲେ। ଘରୁ ଗଲାବେଳେ ସମସ୍ତଙ୍କୁ ଏକ କୋଠରୀରେ ତାଲା ପକାଇ ପଳାଇଥିଲେ ଲୁଟେରାମାନେ। ତେବେ ଏହି ଲୁଟ୍ରେ କିଛି ନାବାଳକ ପେସାଦାର ଲୁଟେରା ସମ୍ପୃକ୍ତ ଥିବା ପୋଲିସ ସନ୍ଦେହ କରୁଛି। ଗତ କିଛି ଦିନ ଧରି ବ୍ରହ୍ମପୁର ସହରରେ ଲୁଟ୍ ଛିନତାଇ ଘଟଣା ବଢ଼ି ଚାଲିଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ମୁହଁରେ ସବୁ ବାନ୍ଧିଥିଲେ, ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ଗୋଟେ ବାନିଆନ ଜାଗା ଅଛି, ଅଣ୍ଟାରେ ଟୱଲ ବାନ୍ଧିଥିଲେ। ଆଉ ମୋ ମୁହଁରେ ସବୁ ମାନେ ଗୋଟେ କନା ବାନ୍ଧିଥିଲେ, କିଏ କିଏ ରୁମାଲ ସବୁ ବାନ୍ଧିଥିଲେ, କିଛି ଜଣା ହଁ।
କୋଉ ନେଇ ବାନ୍ଧିକି ରଖିଲେ? ଛୁରା ଫୁରା କ'ଣ ଦେଖିଲେ?
ଛୁରା ସବୁ ଦେଖେଇଲେ, ହେଲେ ମୁଁ କହୁଛି ନ ଶୁଣିକି ଅନ୍ୟାନ୍ୟ ସବୁ ଚେଷ୍ଟା କରି ବାହାରକୁ ବାହାରିବାକୁ କ'ଣ ଚେଷ୍ଟା କର, ପଛେ ମୋତେ ଖାଲି ବାଡ଼େଇବାରେ ସେମାନେ ବ୍ୟସ୍ତ ରହିଲେ। ଆଉ ସେ ଅନ୍ୟମାନଙ୍କୁ ଛୁରା ଦେଖେଇକି ସବୁ ଜିନିଷ ନେଇଗଲେ। ଆଉ
ତାଙ୍କ ରିପୋର୍ଟ ଅନୁସାରେ 10 ଭରି ସୁନା ଏବଂ କିଛି ଟଙ୍କା, ନଗଦ ଟଙ୍କା ମଧ୍ୟ ନେଇଯାଇଛନ୍ତି। ତ ଆମେ ଏଇ ସଂକ୍ରାନ୍ତରେ ଗୋଟେ ମାମଲା ରୁଜୁ କରିଛୁ ଏବଂ ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ଼ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ଆମେ ଭାବୁଛୁ ଯେ କିଛି ଯଦି କ୍ଲୁ ମିଳିଲା, ତାହେଲେ ଇମିଡ଼ିଏଟଲି ଆମେ ସେ ଆକ୍ୟୁଜ୍ ଗୁଡ଼ାକୁ ଆରେଷ୍ଟ କରିବୁ।
ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ତହସିଲଦାର। ଏକ ଜମିର ମ୍ୟୁଟେସନ ପାଇଁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଛନ୍ତି କର୍ଲାମୁଣ୍ଡା ତହସିଲଦାର ଅବନୀକାନ୍ତ ସାହୁ। କର୍ଲାମୁଣ୍ଡା ତହସିଲ ଅନ୍ତର୍ଗତ ଦେଓଗାଁର ଲାଲସାହେବ ସାହୁଙ୍କ ତିନୋଟି ଜମିର ମ୍ୟୁଟେସନ ପାଇଁ ତହସିଲଦାର 15,000 ଟଙ୍କା ମାଗିଥିଲେ। ଏନେଇ ଲାଲସାହେବ କଳାହାଣ୍ଡି ଭିଜିଲାନ୍ସ ଡିଭିଜନର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ଅନୁସାରେ ଲାଲସାହେବ ଆଜି 10,000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ଅବନୀକାନ୍ତ ସାହୁଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ତାଙ୍କୁ ଗିରଫ କରାଯାଇଛି। ପରେ ତହସିଲଦାରଙ୍କ ସରକାରୀ ବାସଭବନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଥିଲା।
ପକେଇଦେଲା ନାଇଁ ନାଇଁ, ମୁଇଁ ସେମାନେ ମାଗିଲେ ବାରମ୍ବାର, ଆଉ 5,000 ଦେବ ତାହେଲେ ବୋଇଲେ। ମୁଁ 10,000 ଦେଇଛ, ହେତ୍କି ନାଇଁ ହେଇପାରେ। ତାପରେ ମୁଇଁ 7 ଦିନ ଭିତରେ କହିଦେଉଛେ, ମ୍ୟୁଟେସନ୍ ଟାମ୍ ମ୍ୟୁଟେସନ୍ ତମର ଖାତା କରେକ୍ସନ୍ ସବୁ କରିଦେମି, ଆର୍ ପଇସା ନାଇଁ ହେଲେ କିଛି ନାଇଁ କରିପାରେ ବୋଲି କହିଲେ। ସେ ଅଫିସରେ ବହୁତ ଦୁର୍ନୀତି, କର୍ଲାମୁଣ୍ଡା ତହସିଲ ଅଫିସରେ ବହୁତ ଦୁର୍ନୀତି ଚାଲିଛି।
ଠିକ୍ ମାନେ ବିନା ପଇସାରେ ସେମାନେ କାମ କରୁନଥିଲେ ଆଉ ହଇରାଣ କରୁଥିଲେ, ବାରମ୍ବାର ସେ ଦୌଡ଼ୁଥିଲେ। ବିନା ପଇସାରେ କାମ ମାନେ ହେଇପାରିବନି ବୋଲି କହିଥିଲେ, ତେଣୁକରି ସେ ଆମ ପାଖକୁ ଅଭିଯୋଗ କରିଥିଲେ। ଏବଂ ତାଙ୍କର ପୈତୃକ ଘର ହେଉଛି ଢେଙ୍କାନାଳ ଶଙ୍କରପୁର ଏବଂ ଭୁବନେଶ୍ୱରରେ ଖଣ୍ଡଗିରି ନିକଟସ୍ଥ ଭରତପୁର ପାଖରେ ମଧ୍ୟ ତାଙ୍କର ଘର ରହିଛି। ସେଠି ଭିଜିଲାନ୍ସ ରେଡ୍ ଚାଲୁ ରହିଛି।
ଜଗତସିଂହପୁର ଜିଲ୍ଲା ଢିଙ୍କିଆ ପଞ୍ଚାୟତରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ସରପଞ୍ଚ ନିର୍ବାଚନକୁ ନେଇ ବାଲିକୁଦା ଏରସମାରେ ସରଗରମ ହୋଇଛି ରାଜନୀତି। ଆସନ୍ତାକାଲି ଭୋଟ ଗ୍ରହଣ ହେବାକୁ ଥିବା ବେଳେ ଗତକାଲି ରାତିରେ ବିଜେଡି ନେତାମାନେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ସନ୍ଧ୍ୟା 6ଟାରୁ ନିର୍ବାଚନୀ ପ୍ରଚାର ଓ ସଭା ସମିତି ଅବଧି ଶେଷ ହୋଇଥିଲେ ବି ରାତି 8ଟା ଯାଏଁ ବିଜେଡି ନେତା ଗୋବିନ୍ଦପୁର ଗ୍ରାମରେ ସଭା କରୁଥିବା ଅଭିଯୋଗ ହୋଇଛି। ତା ସହ ଏହି ସଭାରେ ଭୋଟରଙ୍କୁ ଖୋଲାଖୋଲି 46 ଲକ୍ଷ ଟଙ୍କାର ପ୍ରଲୋଭନ ଦେଖାଇଛନ୍ତି ଖୋଦ୍ ଏରସମା ବ୍ଲକ ବିଜେଡି ସଭାପତି ପୀତବାସ ଗୋଛାୟତ। ବିଜେଡି ସମର୍ଥିତ ପ୍ରାର୍ଥୀ କିଶୋରୀ ପରିଡ଼ାଙ୍କୁ ଜିତାଇଲେ ଏହି ଅର୍ଥ ଦିଆଯିବ ବୋଲି ଭାଇରାଲ ହୋଇଥିବା ଭିଡିଓରେ ସ୍ପଷ୍ଟ ହୋଇଛି। ତେବେ ଅଭିଯୋଗକୁ ପୀତବାସ ଅସ୍ୱୀକାର କରିଛନ୍ତି।
ନିର୍ବାଚନ ବେଳେ କିଏ ଗଲା, ଗୋଟେ ଆମେ ଆଉ ଜଣ ବସୁ, ଗୋଟେ ଡିସ୍କସନ ହଉଛି, ସେଠି କିଏ କଣ କହିଲା, ଆଉ ସେଗୁଡ଼ା କଣ ଗୋଟେ ଇଲେକ୍ସନ ଇଏ ହୁଏ? ତାକୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କରିକିରି ଇଏ କରିବେ। ସେଟା ମୋର ନୁହେଁ, ମୁଁ କହିନି କଥା। ଆଉ କିଏ କହି ତାକୁ ଭାଇରାଲ କରିଦେବେ। ମିଟିଂ ନାହିଁ କାଲି ଆମର ଏଇ ମାନେ ଆମେ କଣ ମିଟିଂ ନାହିଁ, ମିଟିଂ ଥିଲେ ଆମେ ମାଇକି ଲଗେଇଥାନ୍ତୁ, ମଞ୍ଚ କରିଥାନ୍ତୁ ନା ନାହିଁ।
ଜଗତସିଂହପୁର ଜିଲ୍ଲା ଅଭୟଚାନ୍ଦପୁର ଥାନା ଢିଙ୍କିଆ ଗାଁରେ ଗଣ୍ଡଗୋଳ। ସରପଞ୍ଚ ନିର୍ବାଚନକୁ ନେଇ ଏହି ହିଂସାକାଣ୍ଡ ହୋଇଥିବା ଜଣାପଡ଼ିଛି। ଏଥିରେ ସୁଶାନ୍ତ ସାମଲ ନାମକ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ତାଙ୍କୁ ଅଠରବାଙ୍କି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି ନିର୍ବାଚନ ପ୍ରଚାରର ଶେଷ ଦିନ ଥିଲା, ତା ସତ୍ତ୍ୱେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକ ପ୍ରଚାର କରିଥିଲେ। ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। ଆସନ୍ତାକାଲି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଢିଙ୍କିଆ ପଞ୍ଚାୟତରେ ସରପଞ୍ଚ ଓ ୱାର୍ଡ ମେମ୍ବର ପାଇଁ ନିର୍ବାଚନ ହେବ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଶିଆଳ ଗାଁରେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ। ନବବଧୂ ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଶିଆଳ ପଞ୍ଚାୟତ ମୋରଡ଼ା ନୂଆଗାଁର ବଟକୃଷ୍ଣ ପଲେଇଙ୍କ ଝିଅ ମାମାଲି ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ଏପ୍ରିଲ 17 ତାରିଖରେ ମାମାଲି ଶିଆଳଙ୍କର ଗାଁର ମିଟୁ ବିଶ୍ୱାଳଙ୍କ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଥିଲା। ଗତ ରାତିରେ ମାମାଲି ଆତ୍ମହତ୍ୟା କରିଥିବା ଝିଅ ଘର ପରିବାର ଜାଣିଥିଲେ। ଏନେଇ ପରିବାର ଲୋକେ ଝିଅକୁ ମାରିଦେଇଥିବା କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରୁ ମୃତଦେହ ଉଦ୍ଧାର। ମୁରୁଣା ପଞ୍ଚାୟତ ବଙ୍ଗୁରପଦା କେନାଲରୁ ଏହି ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯୁବତୀଙ୍କୁ କେହି ମାରି ଫିଙ୍ଗି ଦେଇଥିବା ଗାଁ ଲୋକେ ସନ୍ଦେହ କରିଛନ୍ତି। ପରେ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ନୟାଗଡ଼ ଭାପୁର ବ୍ଲକ ନିହଲ ପ୍ରସାଦ ଗାଁରେ ଅଭାବନୀୟ ଘଟଣା। କୂଅରେ ପଡ଼ି ଗୋଟିଏ ପରିବାରର ଦୁଇ ଶିଶୁଙ୍କ ମୃତ୍ୟୁ। ଉଭୟଙ୍କ ବୟସ 5 ବର୍ଷ ହେବ। ଉଭୟ ସମ୍ପର୍କୀୟ ଭାଇ ହୋଇଥିବା ସୂଚନା ରହିଛି। ଆଜି ଉଭୟ ବାହାରେ ଖେଳୁଥିଲେ। ତେବେ ଅସାବଧାନତାରୁ ଏଭଳି ଘଟଣା ଘଟିଥିବା କୁହାଯାଉଛି। ଘଟଣା ପରେ ଗାଁରେ ଶୋକର ପରିବେଶ ଖେଳିଯାଇଛି। ଧୁମଧାମରେ ଓଡ଼ିଆ ରୀତିନୀତିରେ ଚାଲିଥିଲା ବାହାଘର। ନବଦମ୍ପତିଙ୍କୁ ଆଶୀର୍ବାଦ କରିବା ପାଇଁ ବିବାହ ମଣ୍ଡପରେ ପହଞ୍ଚିଥିଲେ ଅତିଥି। ହାତରେ ଥିଲା ବିଭିନ୍ନ ରକମର ଉପହାର। ତେବେ ଅତିଥିଙ୍କୁ ଖାଲି ହାତରେ ଫେରିବାକୁ ଦେଇନଥିଲେ କନ୍ୟାପକ୍ଷ। ଅତିଥିଙ୍କୁ ଯିବା ପୂର୍ବରୁ ରିଟର୍ଣ୍ଣ ଗିଫ୍ଟ ଆକାରରେ ଦେଇଥିଲେ ଗଛ। ଏଭଳି ଏକ ନିଆରା ଉଦ୍ୟମ କରିଛି ମହାନ୍ତି ପରିବାର। ଫୋନିରେ ନଷ୍ଟ ହୋଇଥିବା ବୃକ୍ଷ ପୁନରୁଦ୍ଧାର କରିବା ଲାଗି ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବନ୍ଧୁ ପରିଜନ। ଅନ୍ୟପଟେ ଆସିଥିବା ଅତିଥି ଏହାକୁ ପ୍ରଶଂସା କରିବା ସହିତ ଏହା ଏକ ଭିନ୍ନ ପ୍ରୟାସ ବୋଲି ମତ ରଖିଥିଲେ। ପୁଣି ମୃତଦେହକୁ ଅସମ୍ମାନ। ମାଲକାନଗିରି ଜିଲ୍ଲା କାଲିମେଳା ଚିକିତ୍ସାଳୟରେ ମୃତଦେହକୁ ଅସମ୍ମାନ କରାଯାଇଥିବା ଅଭିଯୋଗ ହୋଇଛି। ମୃତଦେହକୁ ରାତି ତମାମ ଗାଡ଼ି ପାର୍କିଂ ସ୍ଥାନରେ ରଖିବା ସହ ମୋଟରସାଇକେଲରେ ବାନ୍ଧି ଘରକୁ ନେବା ଦୃଶ୍ୟ ଦେଖିବାକୁ ମିଳିଛି। ଗତ 29 ତାରିଖରେ ଏକ ଦୁର୍ଘଟଣାରେ MPV 55 ଗାଁର ସୁବାସ ବୈଦ୍ୟଙ୍କ ମୃତ୍ୟୁ ହୋଇଥିଲା। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିବା ପରେ ସେହିଦିନ ପୋଷ୍ଟମର୍ଟମ ହୋଇପାରିନଥିଲା। ଫଳରେ ମୃତଦେହକୁ ମେଡିକାଲର ଗାଡ଼ି ପାର୍କିଂ ସ୍ଥାନରେ ରଖାଯାଇଥିଲା। ତା ପରଦିନ 12ଟା ସମୟରେ ବ୍ୟବଚ୍ଛେଦ ପାଇଁ କରାଯାଇଥିଲା, କିନ୍ତୁ ପରିବାର ଲୋକଙ୍କୁ ମିଳିନଥିଲା ଶବ ବାହକ ଗାଡ଼ି। ତେଣୁ ମୋଟରସାଇକେଲରେ ମୃତଦେହକୁ ବାନ୍ଧି ନିଜ ଘରକୁ ନେଇଥିଲେ ପରିବାର ଲୋକେ। ସେପଟେ ମାଲକାନଗିରି ସିଡିଏମ୍ଓ କହିଛନ୍ତି ଯେ ସଦର ମହକୁମାରେ ଦୁଇଟି ମହାପ୍ରୟାଣ ଗାଡ଼ି ରହିଛି, ଅନ୍ୟ କୌଣସି ସ୍ଥାନରେ ଗାଡ଼ିର ବ୍ୟବସ୍ଥା ନାହିଁ। କିନ୍ତୁ କାଲିମେଳାର ଘଟଣା ତାଙ୍କ ନଜରକୁ ଆସିନାହିଁ। କେଉଁ ପରିସ୍ଥିତିରେ ଏଭଳି କରାଯାଇଛି ତାହାର ଅନୁଧ୍ୟାନ କରାଯିବ।
କିନ୍ତୁ ପ୍ରୋଭିଜନ୍ ଅଛି, ଯଦି କୌଣସି ପେରିଫେରି ଇନଷ୍ଟିଟ୍ୟୁସନରେ ଡେଥ୍ ହୁଏ କିମ୍ବା କୌଣସି ଆବଶ୍ୟକତା ପଡ଼େ, ସେମାନେ ଖବର ଦେଲେ ଆମକୁ, ଆମେ ଇମିଡ଼ିଏଟଲି ତାକୁ ପଠେଇବୁ। ଏଭଳିଆ ଜିନିଷ ହେବା କଥା ନୁହଁ, ଫ୍ୟୁଚରରେ ପାଷ୍ଟ ହେଇଯାଇଛି, ସେଥିପାଇଁକା ସରକାର ପଦକ୍ଷେପ ନେଇଛନ୍ତି। ଆଉ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ଏଇଟା ବି ଏନ୍ସିଓର କରିବୁ ଏଭଳିଆ କୌଣସି ଜିନିଷ ଯେମିତି ନ ହୁଏ।
ମହାନଦୀ ଜଳ ବିବାଦର ସମାଧାନ ପାଇଁ ଅଭିନବ ଉଦ୍ୟମ। କଟକରୁ ସାଇକେଲରେ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କ ନିକଟରେ କରିବେ ଅଭିଯୋଗ। ଏଭଳି ପ୍ରୟାସ କରିଛନ୍ତି କଟକର ଦୁଇ ଜଣ ବିଟେକ୍ ଛାତ୍ର। ଉଭୟ ଗତକାଲି ଦିଲ୍ଲୀ ଅଭିମୁଖେ କଟକରୁ ଯାତ୍ରା ଆରମ୍ଭ କରିଛନ୍ତି। କଟକ ଚୋବ୍ରା କାଳୀମନ୍ଦିରରେ ପୂଜାର୍ଚ୍ଚନା ପରେ ଉଭୟ ସାଇକେଲ ଯାତ୍ରା ଆରମ୍ଭ କରିଥିଲେ। ଦିଲ୍ଲୀରେ ପହଞ୍ଚିବା ପରେ ଉଭୟ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବେ।
ଛତିଶଗଡ଼ ସରକାରଙ୍କର ମହାନଦୀ ଉପରେ ଏକଚାଟିଆ ଅଧିକାର ସାବ୍ୟସ୍ତ କରି ଯେଉଁପରି ଭାବରେ ବନ୍ଧ ଆଉ ବ୍ୟାରେଜ ନିର୍ମାଣ କରୁଛନ୍ତି, ବର୍ତ୍ତମାନ ସମୟରେ ଓଡ଼ିଶାରେ ମହାନଦୀର ଜଳଧାରଣ କ୍ଷମତା ସମସ୍ତ ଭାବରେ କମିଗଲାଣି। ଯେ ପ୍ରଧାନମନ୍ତ୍ରୀ ଏତେ ବଡ଼ ଇସ୍ୟୁରେ ହସ୍ତକ୍ଷେପ କରନ୍ତୁ ବୋଲି ଆମେ ତାଙ୍କୁ ଅନୁରୋଧ କରିବୁ, କାରଣ ଏଇଟା ଗୋଟେ 4 କୋଟି ଓଡ଼ିଆଙ୍କ ଜୀବନରେଖାର କଥା। ଏଇଟା ଗୋଟେ ସାଧାରଣ କଥା ନୁହେଁ ଯାହାକୁ ଗୋଟେ ସାଧାରଣ ଭାବରେ ଲୋକମାନେ ନେଉଛନ୍ତି। କିନ୍ତୁ ଆମେ ଚାହୁଁଛୁ ଗୋଟେ ରିଭର ବୋର୍ଡ଼ ଗଠନ କରାଯାଇ ଦୁଇ ମୁଖ୍ୟମନ୍ତ୍ରୀଙ୍କୁ ବସେଇ ସେ ଗୋଟେ ଆପୋଷ ଆଲୋଚନା ମାଧ୍ୟମରେ ତାର ସମାଧାନ କରନ୍ତୁ।
ମହାନଦୀ ହେଉଛି ଓଡ଼ିଶାର ମା। ଯଦି ମା ଆମର ସଙ୍କଟରେ ପଡ଼ିଛି, ତେଣୁ ଆମେ ତାଙ୍କର ପୁତ୍ର ହିସାବରେ ମା ପାଇଁ ଲଢ଼େଇ କରିବା ପାଇଁ ଯାଉ। ଆମେ ଆମର ଦୁଃଖ ସୁଖ ଦୁଃଖ ଜଣେଇବୁ ଏବଂ ମୋଦିଙ୍କ ପାଖରେ ନିଶ୍ଚୟ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ।
ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନର୍ସଙ୍କ ଟିକଟକ୍ ଭିଜୁଆଲ ଭାଇରାଲ ପରେ କଡ଼ା ପଦକ୍ଷେପ ନେଲେ ସିଡିଏମ୍ଓ। ସମ୍ବେଦନଶୀଳ ୟୁନିଟ୍କୁ ମୋବାଇଲ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏସ୍ଏନ୍ସିୟୁ, ଆଇସିୟୁ, ଅପରେସନ ଗୃହ, ଲେବର ରୁମ୍ ପରି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ମନା କରାଯାଇଛି ମୋବାଇଲ। ଏହିସବୁ ସ୍ଥାନକୁ କେହି ମୋବାଇଲ ନେଇପାରିବେ ନାହିଁ। ରୋଗୀ ସେବାରେ ବାଧା ଉପୁଜିବା ଆଶଙ୍କା ଥିବାରୁ ଏପରି ନିଷ୍ପତ୍ତି ନିଆଯାଇଥିବା କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଇଛି। କିଛିଦିନ ତଳେ ଏସ୍ଏନ୍ସିୟୁର ନର୍ସଙ୍କ ଟିକଟକ୍ ଭିଜୁଆଲ ଭାଇରାଲ ହୋଇଥିଲା। ଭୁବନେଶ୍ୱରରେ ପାଳିତ ହୋଇଛି ଜିଏସ୍ଟି ଦିବସ। Institute of Company Secretaries of India ପକ୍ଷରୁ ଏହି ଦିବସ ପାଳନ ହୋଇଛି। ଜିଏସ୍ଟିକୁ କାର୍ଯ୍ୟକାରୀ କରିବାରେ 2 ବର୍ଷର ସଫଳତା, ଏ ମଧ୍ୟରେ ଦେଖାଦେଇଥିବା ସମସ୍ୟା ଓ ଏହାର ସଫଳତା ଆଦି ଉପରେ ଏହି ଅବସରରେ ଆଲୋଚନା ହୋଇଥିଲା। ଜିଏସ୍ଟି ଦ୍ୱାରା ବିଭିନ୍ନ ବର୍ଗର ଲୋକଙ୍କୁ କିଭଳି ଫାଇଦା ମିଳୁଛି, ରାଜ୍ୟ ହେଉ ଅବା କେନ୍ଦ୍ର ସରକାରଙ୍କୁ ଉନ୍ନୟନମୂଳକ କାର୍ଯ୍ୟରେ ଏହା କେତେ ସହାୟକ ହେଉଛି, ସେ ନେଇ ଏଥିରେ ମତ ରଖିଥିଲେ ଅର୍ଥନୀତିଜ୍ଞ। କାର୍ଯ୍ୟକ୍ରମରେ GST chief commissioner Naresh Penumaka, ICSI Bhubaneswar chapter chairman Soumya Sujit Mishra, Anand Satapathy ପ୍ରମୁଖ ଯୋଗ ଦେଇଥିଲେ। ମୁମ୍ବାଇସ୍ଥିତ ଖରାଗାର ସହିତି ବାଲାଜୀ ଆଙ୍ଗନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନବଯୌବନ ବେଶରେ ଦର୍ଶନ କରିଛନ୍ତି ଓଡ଼ିଆ ଭକ୍ତ। ଜଗନ୍ନାଥ ଲୋକତାରଣ ଟ୍ରଷ୍ଟ ପକ୍ଷରୁ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ଯଥା ରୀତିନୀତି ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କ ନେତ୍ର ଉତ୍ସବ ଆୟୋଜିତ ହେବା ପରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଶତାଧିକ ଭକ୍ତ। ପ୍ରକାଶ ପାଇଲା ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ କଟଅଫ୍ ମାର୍କ। 90% କଟଅଫ୍ ମାର୍କ ସହ ବିଜ୍ଞାନରେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ଆଗରେ ରହିଛି। ସେହିପରି 88.67% ସହ ଦ୍ୱିତୀୟରେ ରହିଛି ବିଜେବି ଜୁନିୟର କଲେଜ। 87.67% ସହ ତୃତୀୟରେ ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ମନ୍ଦିର ରହିଛି।
ଆମେ 3,33,573 ସିଲେକ୍ଟ କରିଛୁ ଫାର୍ଷ୍ଟ ସିଲେକ୍ସନ୍ ପାଇଁ, ଆଉ ସେମାନଙ୍କର ଆଡ଼ମିସନ୍ ଆସନ୍ତାକାଲିଠୁ ଆରମ୍ଭ ହେଇଯିବ। ତାଙ୍କର ଯାହା ଆମେ ଦେଇଛୁ ଇଣ୍ଟିମେସନ୍ରେ ସବୁ ଡକୁମେଣ୍ଟ ନେଇକି ସେମାନେ ଆସିବେ ଏବଂ ଆଡ଼ମିସନ୍ ପ୍ରୋସେସ୍ରେ ଭାଗିଦାର ହେବେ।
ଆମେ ଗୋଟେ ୱେଟିଂ ହଲ୍ ତିଆରି କରୁଛୁ ତିନିଟା ଷ୍ଟ୍ରିମ୍ ପାଇଁ ଅଲଗା ଅଲଗା ସିରିଆଲ୍ ନମ୍ବର ଆଲର୍ଟ କରିବୁ। ତାପରେ ଗୋଟେ ଗୋଟେ ଜଣ ଜଣ କରି ଆମର ସେକେଣ୍ଡ ଫ୍ଲୋରରେ ବାୟୋଲୋଜି ବ୍ଲକରେ ଆଡ଼ମିସନ୍ ପାଇଁ ଡାକିବୁ। ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ କଟ୍ ଅଫ୍ ମାର୍କ ଆମ କଲେଜ ପାଇଁ କମ୍ ଅଛି।
ପ୍ରଥମ ମୌସୁମୀ ବର୍ଷାରେ ଉବୁଟୁବୁ କଟକ ସହର। ଲଗାଣ ବର୍ଷା ଯୋଗୁଁ ସହରର ତଳି ଅଞ୍ଚଳ ଜଳମଗ୍ନ ହୋଇଛି। ଘରେ, ରାସ୍ତାରେ ଡ୍ରେନ୍ ପାଣି ଲହଡ଼ି ଭାଙ୍ଗିଥିଲା। ଫଳରେ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଥିଲା। ପ୍ରତିବର୍ଷ ଏଭଳି ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଥିବାରୁ ସହରବାସୀ ଅତିଷ୍ଠ ହୋଇପଡ଼ିଥିବା କହିଛନ୍ତି। ନବନିଯୁକ୍ତ ସିଏମ୍ସି କମିଶନର ଓ ଜିଲ୍ଲାପାଳ କିଛିଦିନ ତଳେ କଟକର ବିଭିନ୍ନ ସ୍ଥାନ ବୁଲି ଏଥର ଜଳବନ୍ଦୀ ସମସ୍ୟା ହେବ ନାହିଁ ବୋଲି କହିଥିଲେ। ତେବେ ପ୍ରଥମ ଲଗାଣ ବର୍ଷାରେ ଜଳବନ୍ଦୀ ହେବା ପରେ ସିଏମ୍ସି କମିଶନର କହିଛନ୍ତି, ପୂର୍ବ ଅପେକ୍ଷା ଶୀଘ୍ର ଜଳ ନିଷ୍କାସନ କରାଯାଇଛି।
ନୂଆ କମିଶନର ଆସିଛନ୍ତି, କିନ୍ତୁ ସବୁଆଡ଼େ ସ୍ଥିତି ଦେଖୁଛନ୍ତି। ଏଠିକାରେ ପାଣି ଟିକେ ବର୍ଷା ହେଲେ, ଝିପିଝିପି ବର୍ଷାରେ ଲୋକ ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି। ଘରୁ ବାହାରି ପାରୁନାହାନ୍ତି, ଘରେ ବି ପାଣି ପଶିଯାଉଛି।
କାଲି ଯେ ବର୍ଷା ହେଲା ସେଟା immediately within 4 hours, 3-4 hours maximum। ଯେ ୱର୍ଷ୍ଟ ଆଫେକ୍ଟେଡ୍ ଏରିଆରେ 3-4 ଆୱାର୍ସ ଲାଗିଲେ, ବାକି ସବୁ ଏରିଆରେ ମାନେ ସାଙ୍ଗେ ସାଙ୍ଗେ ସେଇ ପାଣି ଲେଭେଲଟା କମିଯାଏ।
ଭାରତ ସରକାର ଆଣିବାକୁ ଯାଉଥିବା ଜାତୀୟ ଶିକ୍ଷାନୀତି 2019ର ଡ୍ରାଫ୍ଟ ଉପରେ ଏକ ଆଲୋଚନାଚକ୍ର ଫୁଲବାଣୀସ୍ଥିତ ବନାନୀ କଳା ସଙ୍ଗମର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନାଚକ୍ରରେ ଜିଲ୍ଲାର ବରିଷ୍ଠ ଶିକ୍ଷାବିତ୍, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ ଏବଂ ସ୍ୱେଚ୍ଛାସେବୀ ସଂସ୍ଥାର ପ୍ରତିନିଧିମାନେ ଯୋଗଦେଇ ଡ୍ରାଫ୍ଟରେ ଥିବା ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ। ଏହାକୁ ଲାଗୁ କରିବା ପୂର୍ବରୁ ସରକାର ଏହି ଡ୍ରାଫ୍ଟ ଉପରେ ଜନସାଧାରଣମାନଙ୍କ ମତାମତ ଆହ୍ୱାନ କରିଥିବାରୁ ସମସ୍ତେ ଏହି ଡ୍ରାଫ୍ଟ ଉପରେ ନିଜର ମତାମତ ଦେବା ପାଇଁ ନିଷ୍ପତ୍ତି ହୋଇଛି।
ଶିକ୍ଷାନୀତିରେ କିଛି ପରିବର୍ତ୍ତନ ଆଣିବା ପାଇଁ ବର୍ତ୍ତମାନ ଜାତୀୟ ଶିକ୍ଷାନୀତି 2019 ସରକାର ଡ୍ରାଫ୍ଟ ଭାବରେ ଆଣିଛନ୍ତି ଏବଂ ସେଥିରେ ସେ ଗୋଟେ 400ରୁ ଅଧିକ ପୃଷ୍ଠା ବିଶିଷ୍ଟ ଗୋଟିଏ ଚିଠା ନୀତି ସେଥିରେ ରଖିଛନ୍ତି। ବିଭିନ୍ନ ନିୟମ କାନୁନ ତା ଭିତରେ ରହିଛି ଯେ କିଭଳି ଭାବରେ ସେ ଆଗାମୀ ଯେଉଁ 2020ରୁ ଶିକ୍ଷାବର୍ଷ ଯେଉଁ ଶିକ୍ଷା ପ୍ରଚଳନ କରାଯିବ।
ଲଘୁଚାପ ବର୍ଷାରେ ବେହାଲ ଭଦ୍ରକ ସହର। ଲୋକଙ୍କ ଘର, ସରକାରୀ ଓ ବେସରକାରୀ ଅଫିସରେ ପାଣି ପଶିଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ, ଚକବନ୍ଦୀ ଅଫିସ ସମେତ ବୁଦ୍ଧନଗର, ଆଚାର୍ଯ୍ୟ ବିହାର ଭଳି ବିଭିନ୍ନ ସାହି ବସ୍ତି ଜଳମଗ୍ନ ହୋଇ କୃତ୍ରିମ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକାଂଶ ନାଳ ପୋତି ହୋଇଯାଇଥିବାରୁ ଜଳ ନିଷ୍କାସନରେ ବାଧା ସୃଷ୍ଟି ହୋଇଛି। ଗାଁ ଗହୀରରେ ପ୍ରବେଶ କଲା ସମୁଦ୍ର ପାଣି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶିଶୁଅ ପଞ୍ଚାୟତର ଉଦୟକଣି ଅଞ୍ଚଳରେ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଛେନୁ, କଟକଣା, ତଣ୍ଡାହାର ପ୍ରଭୃତି ଗାଁ ପ୍ରତି ବିପଦ ସୃଷ୍ଟି ହୋଇଛି। ଏହିସବୁ ଗାଁ ଚାରିପଟେ ଏବେ ସମୁଦ୍ର ପାଣି। ସମୁଦ୍ର କୂଳର ଝାଉଁ ଜଙ୍ଗଲର ଅବକ୍ଷୟ ଯୋଗୁଁ ବାଲି ସୁପ୍ତ ଧ୍ୱଂସ ପାଇଥିଲା। ଏଥିପାଇଁ ସାମୁଦ୍ରିକ ଜୁଆରର ପାଣି ଗାଁ ଗହୀରକୁ ପ୍ରବେଶ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ସାମୁଦ୍ରିକ ପ୍ରଭାବରେ ନିଜ ଭିଟାମାଟି ଛାଡ଼ିଥିବା ଉଦୟକଣି ଓ ଛେନୁ ଗ୍ରାମବାସୀ ସ୍ଥାନାନ୍ତରିତ ହୋଇଛନ୍ତି। ତା ସହ ଲୁଣି ପାଣି ମାଡ଼ିବା ଯୋଗୁଁ ଚାଷ କ୍ଷତିଗ୍ରସ୍ତ ହୋଇଛି। ତେବେ ଅସ୍ତରଙ୍ଗ ବ୍ଲକ କର୍ତ୍ତୃପକ୍ଷ ଓ ଜଳସମ୍ପଦ ବିଭାଗର ପଦାଧିକାରୀମାନେ ଅନୁଧ୍ୟାନ କରି ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।